ଭାରି ବାଧିଛି, ନରି ନନାଙ୍କ ଉପରକୁ ମାଡ଼ ହୋଇଛି। ଯଦି ଏହା ସତ ହୋଇଥାଏ, ସେଇଟା ଆମ କଳା ଜଗତ ଏବଂ ଖାସ କରି ହାସ୍ୟ ଜଗତ ପାଇଁ ଗୋଟେ ଦୁଃଖଦ କଥା। ମୁଁ କହିବି ଯେ ଏ କଥାଟା ମୁଁ ସତ କହିବି, ଭଗବାନଙ୍କ ଦ୍ୱାହି, ଏଇଟା ମୁଁ ଚାହୁଁଥିଲି କହିବା ପାଇଁ, ସୁଯୋଗ ପାଇନଥିଲି। ଏଇଟା ଗତ କିଛି ଦିନ ତଳେ ମୋର ବଡ଼ ଭାଇ ଭିକାରୀ ଭାଇ କହିଥିଲେ, ଯଦି ଏ କଥା ମୁଁ ଆଉଥରେ ରିପିଟ୍ କରୁଛି, ଯଦି ମୋ ଉପରେ ମାଡ଼ ହୋଇଥାନ୍ତା ମୁଁ ସହିଯାଇଥାନ୍ତି, ଏଇଟା ଜଣେଇନଥାନ୍ତି। ଯେହେତୁ ନରି ପଣ୍ଡା ଜଣେ ସମ୍ମାନାସ୍ପଦ କଳାକାର, ଓଡ଼ିଶାରେ ଘରେ ଘରେ ପରିଚିତ, ତାଙ୍କ ଉପରେ ଯଦି ସତରେ ମାଡ଼ ହୋଇଥାଏ ଏହା ନିଶ୍ଚୟ ଭୁଲ। ସେଇ କଥାକୁ ଆତ୍ମାକୁ ବାଧିଛି। ଏବଂ ଯାହା ଯାହା ଚାଲିଛି ବର୍ତ୍ତମାନ ଆମ ଯାତ୍ରା ଜଗତରେ, ଆମେ ଚାହୁଁଛୁ ଯାତ୍ରା ଜଗତ ସୁରୁଖୁରୁରେ ଚାଲୁ, ଭଲ ଚାଲୁ ଏବଂ ଦର୍ଶକ ଯାହା ଆଶା କରୁଛନ୍ତି ଆମ କଳାକାରମାନଙ୍କଠୁ କିମ୍ବା ଯାତ୍ରାରୁ ଭଲ ଭାବରେ ପାଆନ୍ତୁ, ସେଇ ଆଶା ନେଇକି ଆମେ ସଂଘବଦ୍ଧ ହେଇଛୁ। ସଂଘବଦ୍ଧ ଆମେ ଥିଲୁ। ପଶୁ ଆମର ପ୍ରତ୍ୟେକ ବର୍ଷ ଆମ ଦୁଇ ଦୁଇଟା ମିଟିଂ ହୁଏ। ଆପଣମାନେ ଭାବିଛନ୍ତି ସାମ୍ବାଦିକ ବନ୍ଧୁମାନେ ଏଇଟା ବୋଧେ ତାଙ୍କ ବିରୁଦ୍ଧରେ ହେଉଛି। ଆମେ କାହା ବିରୁଦ୍ଧରେ ମିଟିଂ କରୁନୁ, କାହା ବିରୁଦ୍ଧରେ ଆମେ ସଂଘବଦ୍ଧ ହେଇନୁ। ଆମର ବର୍ଷକୁ ଦୁଇଥର ମିଟିଂ ହୁଏ, ସେଇ ମିଟିଂଟା ଆଜି ହେଇଛି। ଯେହେତୁ ଏଇ ସମୟରେ ପଡ଼ିଯାଇଛି ବିଧବା ଯାତ୍ରାରେ ବହୁତ ବିବାଦ ପଡ଼ିଯାଏ, ଆପଣମାନେ ସେ କଥା ଭାବୁଛନ୍ତି। ତେଣୁ ସେ ପାଇଁ ଆମେ ଯାତ୍ରା କେମିତି ଭଲ ଚାଲିବ, ଯାତ୍ରା ଦର୍ଶକମାନେ ଭଲ ଦେଖିବେ, ଯାହା ଯାହା ବିବାଦ ଚାଲିଛି ଯାତ୍ରା ଜଗତରେ ବିବାଦ କେମିତି ନ ହେବ, ଆଉ ଯାତ୍ରା ସେଇ ବାବଦରେ ଆମେ ବସିଛୁ, ସେଇ ବାବଦରେ ଆଲୋଚନା ଚାଲିଛି ଏବଂ ଆଲୋଚନା ସରିନାହିଁ। ଆକ୍ଚୁଆଲି ପ୍ରଯୋଜକ ଆଉ କଳାକାରମାନଙ୍କ ଭିତରେ କିଛି ସମନ୍ୱୟ ଅଭାବ ଅଛି। ସେଇ ସମନ୍ୱୟଟା କେମିତି ଆମେ ରକ୍ଷା କରିବା, ଭଲ ଚାଲିବ, ସେଇ ହିସାବରେ ସେଇ କଥା ଆଲୋଚନା ଚାଲିଛି। ସେଇଟା ଆମେ ଚାହୁଁଛୁ ଏବଂ ହୃଦୟରୁ ଚାହୁଁଛୁ ସମନ୍ୱୟଟା ହଉ, ହେଲେ ଭଲ ହେବ। କାରଣ ଆମେ ଯେମିତି ହେଡ୍ ଟେଲ୍ କଥା ଥାଏ, ସେମିତି ଆମେ ସମସ୍ତେ ପରିପୂରକ, ସମସ୍ତଙ୍କୁ ନେଇକି ଚାଲିବ। କାହା ଜଣଙ୍କ ପାଇଁ ପ୍ରଯୋଜକ ହେଲେ ଯାତ୍ରା ଚାଲିବନି କିମ୍ବା ଖାଲି କଳାକାର ହେଲେ ଯାତ୍ରା ଚାଲିବନି, ସମସ୍ତଙ୍କୁ ନେଇ ଯାତ୍ରା ଚାଲିବ। ତେଣୁ ସମସ୍ତଙ୍କୁ କେମିତି ଏକାଠି ହେଇପାରିବା, କେମିତି ଭଲ ଚାଲିବ, ଆମ ଭିତରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ରହିବନି। କିନ୍ତୁ ଆମେ ଝଗଡ଼ା ହେଲେ କ'ଣ ହେଉଛି ନା, ସମାଜ ଆମକୁ ଖରାପ ହେଉଛି, ଯାତ୍ରା ତାର ନିଜ ସତୀତ୍ୱର ପରୀକ୍ଷା ଦେଉଛି। ସେଇଟା ହିଁ ବହୁତ ଦୁଃଖର କଥା ଯେ ଯାତ୍ରାଟା ବଦନାମ ହେଉଛି ଓଡ଼ିଶାରେ। ଯାତ୍ରାକୁ ବହୁତ ଭଲ ପାଆନ୍ତି ଦର୍ଶକମାନେ। ଯାତ୍ରା କେମିତି ଭଲ ଚାଲିବ, ଯାତ୍ରା କେମିତି ଭଲ ହେଇପାରିବ, ସେଇ ବିଷୟରେ ଆଲୋଚନା ଚାଲିଛି।